ଭିଡ଼ିଓକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯେପରି ପିତରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପିତର ତୁମେ ମୋ ସାଙ୍ଗରେ ଚାଲ ବୋଲି କହିଲେ, ସେପରି ମୋତେ ଯେ ଭାଇ କହିଲେ, ଆମ ଘରେ ଗୋଟେ ପ୍ରଭୁଙ୍କର ଦାସ ଆସିଛନ୍ତି, ତୁମେ ଆମ ସହିତ ଚାଲ, ପ୍ରଭୁଙ୍କର ବାକ୍ୟ ଶୁଣିବ। ମୁଁ ଆଉ ସେମାନଙ୍କୁ କିଛି ପ୍ରଶ୍ନ କରିନଥିଲି। ପିତର ଯେପରି ସେମାନଙ୍କର ଯୀଶୁଙ୍କ ସଙ୍ଗରେ ଯେପରି ଚାଲିଥିଲେ, ସେହିପରି ମୁଁ ମଧ୍ୟ ସେମାନଙ୍କ ସଙ୍ଗରେ ଆଉ କିଛି ପ୍ରଶ୍ନ ନ କରି ସେମାନଙ୍କ ସଙ୍ଗରେ ଗଲି। ନିଜର ମନ ପ୍ରାଣ ଆତ୍ମା ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ମୁଁ ଶୁଣିବାକୁ ଲାଗିଲି। ଏହା ମୋ ଜୀବନର ପ୍ରଥମ ଥର ବାକ୍ୟ ଶୁଣିବାର ମୁଁ ସୁଯୋଗ ପାଇଥିଲି। ଯେହେତୁ ମୁଁ ମଧ୍ୟ ଏଡ଼େ ବଡ଼ ପୃଥିବୀକୁ କିଏ ସୃଷ୍ଟି କରିଛି, ମୁଁ ମଧ୍ୟ ତାହା ଇଚ୍ଛା କରୁଥିଲି। ଯେପରି ଅବ୍ରାହମ ସେ ତାରାମାନଙ୍କ ମଧ୍ୟରୁ ଈଶ୍ୱରଙ୍କୁ ଖୋଜୁଥାନ୍ତି, ଏ ଜ୍ୟୋତିର୍ଗଣକୁ କିଏ ସୃଷ୍ଟି କରିଛି, ଏ କ'ଣ ମୂର୍ତ୍ତି ସୃଷ୍ଟି କରିପାରିବ? ଅବ୍ରାହମଙ୍କ ବାପା ତେରହ ସେ ଗୋଟେ ମୂର୍ତ୍ତି ପୂଜକ ଥିଲେ, ଆଉ ସେ ମୂର୍ତ୍ତି ପୂଜା କରୁଥିଲେ, ସେ ମୂର୍ତ୍ତି ନିର୍ମାଣ କରି ସେ ବିକୁଥିଲେ, ଆଉ ସେ ଯେ ମୂର୍ତ୍ତିକୁ ଦେବତା ବୋଲି ମାନୁଥିଲେ। ଆଜ୍ଞା, ଈଶ୍ୱର ତ ଆମକୁ ମୂର୍ତ୍ତି କରି ଗଢ଼ିଛନ୍ତି ତାହାଙ୍କୁ ଗୌରବ ପ୍ରଶଂସା କରିବା ନିମନ୍ତେ। ଆମେ ଯେଉଁ ମୂର୍ତ୍ତିକୁ ଗଢ଼ୁଛେ ସେ ବୋଧେ ଆମକୁ ପ୍ରଶଂସା କରିବା କଥା, କିନ୍ତୁ ଆମେମାନେ ଉଲ୍ଟା କରୁଛେ। ଯେଉଁ ମୂର୍ତ୍ତିକୁ ଆମେ ତିଆରି କରୁଛୁ ସେଇ ମୂର୍ତ୍ତିକୁ ଆମେ ନିଜେ ମୁଣ୍ଡିଆ ମାରୁଛେ। ସେଇ ମୂର୍ତ୍ତି କ'ଣ ଏଡ଼େ ବଡ଼ ଜଗତକୁ ସୃଷ୍ଟି କରିପାରିବ? ଏହା ମଧ୍ୟ ମୋ ଜୀବନରେ ସନ୍ଦେହ ଥିଲା। ଏ ସମସ୍ତ ଗୁଡ଼ାକ ଯେପରି ମୁଁ ସେଠି ବସିକି ଭାବୁଥାଏ, ଈଶ୍ୱରଙ୍କର ବାକ୍ୟ ଶୁଣୁଥାଏ, ସେଇଦିନ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ହୃଦୟରେ କାର୍ଯ୍ୟ କଲେ ଆଉ ମୋତେ ସେ ଦର୍ଶନ ଦେଲେ। ମୁଁ ଯୀଶୁଖ୍ରୀଷ୍ଟ କିଏ ମୁଁ ତାହା ଜାଣିନଥିଲି, ମୁଁ ଯୀଶୁଖ୍ରୀଷ୍ଟ ବିଷୟରେ ମୁଁ ଜାଣିନଥିଲି। ଆଉ ଯେତେବେଳେ ମୁଁ ବାକ୍ୟ ଶୁଣିବା ପରେ ସେଇଦିନ ରାତ୍ରିରେ ମୁଁ ଯେତେବେଳେ ଶୋଇଥାଏ, ସେତେବେଳେ ଗୋଟେ ସ୍ୱପ୍ନ ମାଧ୍ୟମରେ ମୁଁ ଗୋଟେ ଦେଖୁଛି ହଜାର ହଜାର ଲୋକ ଯାଇ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଖୋଜିବା ପାଇଁ ଯାଉଛୁ, ହେଲେ କେହି ବି ପାଇପାରୁନାହୁଁ। ସେ ଆଉ କବର ଭିତରେ ନାହାନ୍ତି, ସେ ଉଠି ଯାଇଛନ୍ତି। ସେ କବର ଭିତରେ ଆମେ ଖୋଜିବା ପାଇଁ ଯେତେବେଳେ ଯାଉଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲାଇ ଆସୁଛନ୍ତି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲାଇ ଆସୁଛନ୍ତି। ଓହ୍ଲାଇ ଆସି ଅଧା ସ୍ୱର୍ଗରେ ରହିକିରି ସେ ମୋ ନାଁ ଧରିକି ଡାକୁଛନ୍ତି। ଆଜ୍ଞା, ମୋ ନାଁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି, ମୋ ନାଁ କୃଷ୍ଣ ଅଟେ। ସେ ଡାଇରେକ୍ଟ ମୋତେ ପ୍ରଭୁ ସେଦିନ ଆହ୍ୱାନ କରୁଛନ୍ତି ଆଉ ମୋତେ ଡାକୁଛନ୍ତି, କୃଷ୍ଣ ବୋଲିକି ମୋତେ ଡାକୁଛନ୍ତି। ଆଉ ଯେତେବେଳେ ମୁଁ ଏମିତି କରି ମୁଁ ପଛଆଡ଼କୁ ଅନେଇକି ଦେଖୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଅଧା ସ୍ୱର୍ଗରେ ଠିଆ ହୋଇ ସେ ମୋ ନାଁକୁ ଧରିକି ଡାକୁଛନ୍ତି। ଆଉ ସେତେବେଳେ ମୁଁ କହିବାକୁ ଲାଗୁଥାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କବର ଭିତରେ ନାହାନ୍ତି, ସେ ଉଠିକି ଯାଇଛନ୍ତି ଆଉ ସେ ଏବେ ଏଇପଟେ ଅଛନ୍ତି, ସମସ୍ତେ ଦେଖ ବୋଲି ସେ ହଜାର ହଜାର ଲୋକମାନଙ୍କୁ କହୁଛି। କେହି ମଧ୍ୟ ସେ ହଜାର ହଜାର ଲୋକମାନେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ପାଉନାହାନ୍ତି। କେବଳ ଯୀଶୁଖ୍ରୀଷ୍ଟ ମୋତେ କହିଲେ, ସେମାନେ ମୋତେ କେହି ଦେଖିପାରିବେ ନାହିଁ, ମୁଁ ତ ମୋ ନିମନ୍ତେ ଆସିଅଛି। ଏଇଆ କହି ମୋତେ ସେ ଆଶୀର୍ବାଦ କରି ପୁନର୍ବାର ସେ ସ୍ୱର୍ଗାରୋହଣ କରୁଥିବାର ମୋତେ ସେଇଦିନ ମୋତେ ପ୍ରଭୁ ଦର୍ଶନ ଦେଇ କହିଥିଲେ। ବାସ୍ତବରେ ମୂର୍ତ୍ତି କ'ଣ ଏ ଏଡ଼େ ବଡ଼ ଜଗତକୁ ସୃଷ୍ଟି କରିପାରିବ କି? ମୋର ଗୋଟେ ସେଇଆ ହିଁ ପ୍ରଶ୍ନ ଥିଲା। ଆଉ ସେଇ ଦିନଠାରୁ ମୁଁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ମନ ପ୍ରାଣ ଆତ୍ମା ସମର୍ପଣ କରିଦେଲି। ମୁଁ ମଧ୍ୟ ଦଣ୍ଡଯାତ୍ରାକୁ ଯାଉଥିଲି ଆଉ ସେଠି ନାଚ କରୁଥିଲି ଆଉ କାଳୀ ଶିବଙ୍କୁ ମୁଁ ପୂଜା କରୁଥିଲି। ଆଉ ଯେତେବେଳେ ମୁଁ ଏହି ସତ୍ୟତାକୁ ମୁଁ ଜାଣିପାରିଲି ଆଉ ସେମାନଙ୍କର ସେବା କରିବା ଦ୍ୱାରା କିଛି ହୁଏ ନାହିଁ, ସେଥିପାଇଁ ସେ ସ୍ପଷ୍ଟ ଭାବରେ କୁହାଯାଏ, ଏହି ସେବା ଛାଡ଼ି ଅନ୍ୟ ସେବା କର ବୋଲି କୁହାଯାଏ। ଅନ୍ୟ ସେବା କଲେ କ'ଣ? ରୋଗୀ ରୋଗମୁକ୍ତ ହୋଇ, ଅନ୍ଧ ଚକ୍ଷୁ ଦାନ ପାଇ, ବାଞ୍ଝ ପୁତ୍ର ଦାନ ପାଇ, ଏହି ପ୍ରକାର ସେମାନେ ଯେତେ କୁହନ୍ତି, ଯାହା ବି ସେମାନେ କୁହନ୍ତି, ସେ ସମସ୍ତ ବିଷୟ ବାଇବଲରେ ସଫଳତା ହୋଇଅଛି। ସେଥିପାଇଁ ସେ ସତ୍ୟତା ଜାଣିବାରୁ ମୁଁ ପାପରୁ ମୁକ୍ତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିନଷ୍ଟ କରନ୍ତି ନାହିଁ, ସେ ପାପୀକୁ ଉଦ୍ଧାର କରନ୍ତି ଆଉ ସେ ତାହାଙ୍କ ମଧ୍ୟରେ ଥିବା ପାପକୁ ସେ ବିନାଶ କରନ୍ତି।
ସେଥିପାଇଁ ଆସନ୍ତୁ, ସେ ଯେତେ ବଡ଼ ପାପ କରିଥିଲେ ବି ଆମକୁ ସେ କ୍ଷମା ଦେଉଥିବା ପରମେଶ୍ୱରଙ୍କୁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଆମ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କୁ ସର୍ବଦା ଗୌରବ କରିବା। ଏ ଅଳ୍ପ ସାକ୍ଷ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।